ଆପଣମାନେ ବିଶ୍ରାମ କରନ୍ତୁ। ହାଡ଼ିଆଣି ପୁଣି ଅନୁପ୍ରାସ ଆରମ୍ଭ କର ତମ ପଟୁ।
ଆଜି ନାନୀ ସାଙ୍ଗରେ ଲାଗିଛି ଏତେ ଦିନ କରେ। ନାନୀ ଲାଗିବନି ଲୋ, ଭୁଲ ହେଇଗଲେ। ଆର ବର୍ଷ ତୁ କୁଆଡେ ଥିବୁ, ମୁଁ କୁଆଡେ ଥିବି ଜଣା ନାହିଁ। ଏଇଠା ଜୁହାର ହଉଛି ଲୋ ବଡ ନାନୀ। ଆଉ ଚମଡ଼ା ବିକୁଛୁ ତୁହି ଲୋ, ଚମଡ଼ା ବିକୁଛୁ ତୁହି, ହତ୍ୟା କରୁ ଯାଇକି ତୁହି, ଘଇତା ତୋର, ଘଇତା ତୋର। ଲଜ୍ଜା ନାହିଁ କି ମୁଖେ ତୋହର, ଚମଡ଼ା ତୋର।
ଏ ଝିଅ ଲୋ, ଚଣ୍ଡାଲୁଣୀ ଅନୁପ୍ରାସ। ଏଇ ଚ ପଦରେ କେତେଟା ଚ ଆଇଲା କିଲୋ?
ଏ ମା, ଶିଖିଥିଲେ ଗାଇଥିଲା।
ହଉ, ଯେହେତୁ ବଡ଼ ନାନୀ ବୋଲି ସମାଧାନ କଲା, ଭୁଲ ଧରି ପାରିବ।
ଆଜି ଏଟା।
ହଉ, ଡୋରୁ ଟିକେ ଆରମ୍ଭ କରିବା। କେତେଟା ଡୋ ପଡୁଛି ଖାଲି ହିସାବ କର। କାହୁକି ତୁ ଖୋଜୁ ଭେଣ୍ଡା ଲୋ, କାହୁକି ତୁ ଖୋଜୁ ଭେଣ୍ଡା, କାଙ୍କିନି ମୁହଁ ଦିଶୁଛି ଭେଣ୍ଡା, କାହୁକି ଦିଣ୍ଡା, କାହୁକି ଦିଣ୍ଡା। ଡାକ ଶୁଭୁଛି ଯେପରି ମେଣ୍ଢା, କାହୁକି ଦିଣ୍ଡା।
ଧନ୍ୟବାଦ। ଯାଉ ହାଡ଼ି ହାଡ଼ିଆଣି ଅଭିନୟ ଖୁବ ସୁନ୍ଦର ଆପଣଙ୍କର ଥିଲା। ଚଣ୍ଡାଳୁଣୀ ଥିଲା ଅନୁପ୍ରାସ, ଚରେ ସେ ଗାଇଲେ, ତମେ ଡାରେ ଗାଇଲ। ଅତି ସୁନ୍ଦର ପ୍ରସଙ୍ଗ। ଉଭୟ ହାଡ଼ିଆଣି ମାନଙ୍କୁ ଏ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ହାଡ଼ିଆଣି ମା ମାନେ ପଛ ବର୍ଡରକୁ ଚାଲନ୍ତୁ। ତମେ ଆଗେ ଆସିଲ ଆଜ୍ଞା। ଯୁଗ ହେଲା ଚାରୋଟି: ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ଚାରି ଯୁଗ ଭିତରୁ କଳି ଯୁଗର ଆୟୁଷ 4,32,000 ବର୍ଷ। ଉଭୟ ହାଡ଼ି ଧ୍ୟାନ ରଖ, କଳି ଯୁଗର ଆୟୁଷ ହେଲା 4,32,000 ବର୍ଷ। ଜଟିଆ ହାଡ଼ି କୁହ, 4,32,000 ଭିତରୁ ମାତ୍ର କଳିଯୁଗ ଆଜ୍ଞା ଭୋଗ ହବ 10,000 ବର୍ଷ। ଅବଶିଷ୍ଟ ବର୍ଷ କଟିଯିବ, ବିଭିନ୍ନ କାରଣରୁ କଟେ। ଚଟିଆ ହାଡ଼ି କହିବେ, ଗୋବଧ କଲେ କେତେ ବର୍ଷ କଟେ?
ଆଜ୍ଞା, 11 ବର୍ଷ।
ଆପଣ କୁହନ୍ତୁ।
ଆଜ୍ଞା, ଯେତେବେଳେ ଭଗବାନ ଶିବ ବି ଗୋବଧ କରିଥିଲେ, 14 ବର୍ଷ ଆଜ୍ଞା ବୁଲିଥିଲେ ବାହାରେ, ତେଣୁକରି 14 ବର୍ଷ ଆଜ୍ଞା କଲି କଟିଲା।
ଉଭୟ ହାଡ଼ି ସମ୍ପୂର୍ଣ୍ଣ ଭୁଲ କହିଲ, ପଛକୁ ଚାଲ। କଳି ଯୁଗରେ ଗୋବଧ କଲେ 1 ଲକ୍ଷ ବର୍ଷ କଟିଯାଏ। 4,32,000ରୁ ଗୋବଧ ପାଇଁ କଟିଲା 1 ଲକ୍ଷ, ଆଉ ରହିଲା 3,32,000 ବର୍ଷ।
ଏହାପରେ ଅନ୍ୟ ପାପ ପାଇଁ ବିଭିନ୍ନ ପ୍ରକାର ବୟସ କଟିବ। ହାଡ଼ିଆଣି, ଏ ହାଡ଼ି ମାନେ ପଛକୁ ଚାଲ, ପୁରା ପଛକୁ। ହାଡ଼ିଆଣି ମା ମାନେ ଆସ। ତମେ ହାତରେ ଧରିଛ ଝାଡୁ, କୁହ ଏଠି ଆରାଧ୍ୟ ଦେବତା ଅଛନ୍ତି କିଏ? ନା ବାବା କମଳେଶ୍ୱର ବା ଶିବ, ଶିବ ଠାକୁର। ଏ ହାଡ଼ି ତ ପଛକୁ କହିଲି ଚାଲ। କୁହ, କେଉଁଠାରେ ଥିବା ଶିବ ମନ୍ଦିରରେ ପଞ୍ଚାମୃତ ଭୋଗ କିମ୍ବା ନଡ଼ିଆ କଦଳୀ ଭୋଗ ନ ହୋଇ କେବଳ ଝାଡୁ ଭୋଗ ହୁଏ? ମନ୍ଦିର କେଉଁଠି, ଠାକୁର କେଉଁଠି? ଠାକୁର ନାଁ କହିବ, ମନ୍ଦିର ନାଁ କହିବ, କୁହ।
ନା ସାର୍, ଏଟା ଜାଣିନି।
ଧନ୍ୟବାଦ। ତମେ ଯଦି ଜାଣିଛ କୁହ। ଧନ୍ୟବାଦ। ଉଭୟ କହିପାରିଲନି। ଉତ୍ତର ହଉଛି ଆଗ୍ରା ସହର ଠାରୁ 5 କିଲୋମିଟର।